ପ୍ରିଭ୍ୟୁ ଅଫ୍ ଦ ଫିଲ୍ମର ଏକ ଫ୍ରେଶ୍ ଆଣ୍ଡ ଦମଦାର ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଦମଦାର ଏଥିପାଇଁ କହିଲି କାରଣ ଏଥର ଫ୍ରାଇଡେରେ ରିଲିଜ୍ ହେବାକୁ ଯାଉଛି 2019ର ମୋଷ୍ଟ ଆୱେଟେଡ୍ ଫିଲ୍ମ ସାହୋ। ୟେସ୍ ଫ୍ରେଣ୍ଡସ୍, ଏହି ଫିଲ୍ମଟିର ବଜେଟ୍ ରହିଛି 350 କୋଟି ଏବଂ ଫିଲ୍ମଟି ରିଲିଜ୍ ପୂର୍ବରୁ ହିଁ ଏହାର ସ୍ୟାଟେଲାଇଟ୍ ରାଇଟ୍ସ ବିକ୍ରି କରିକି 300 କୋଟିରୁ ଅଧିକ ବ୍ୟବସାୟ କରିସାରିଲାଣି। ତ ଫିଲ୍ମଟି ରିଲିଜ୍ ହେଲା ପରେ ବକ୍ସ ଅଫିସରେ କେତେ ଦମଦାର କଲେକ୍ସନ୍ କରିବ, ସେଇଟା ଆପଣ ଅନୁମାନ କରିପାରୁଥିବେ।
मेरे गम और खुशियाँ बांटने के लिए मेरे साथ कोई नहीं है।
मैं हूँ।
ସୋ ଫିଲ୍ମଟିକୁ ଡିରେକ୍ଟ କରିଛନ୍ତି ସୁଜିତ ରେଡ୍ଡି ଏବଂ ଫିଲ୍ମଟି ତେଲୁଗୁ, ତାମିଲ ଏବଂ ହିନ୍ଦୀ ଭାଷାରେ ରିଲିଜ୍ ହେବାକୁ ଯାଉଛି।
कौन है ये लोग?
फैंस।
इतने वायलेंट क्यों हैं?
Die hard fans.
So friends, ସବୁବେଳେ ସିନେ ପ୍ରେମୀମାନଙ୍କର କମ୍ପ୍ଲେନ୍ ଥାଏ କି ବଲିଉଡ ଫିଲ୍ମର ଲେଭେଲ୍ ହଲିଉଡ ଫିଲ୍ମ ସହିତ ମ୍ୟାଚ୍ ହେଇପାରୁନି ଆଉ ଖାସ୍ କରିକି ବଲିଉଡ ଫିଲ୍ମର ଇଫେକ୍ଟସ୍ ଆଉ ଆକ୍ସନକୁ ନେଇଥାଏ ଏହି କମ୍ପ୍ଲେନ୍। ତେବେ ଏଥର ଆମର ବାହୁବଲି ଏମିତି ଏକ ଫିଲ୍ମ ନେଇକି ଆସୁଛନ୍ତି ଯାହା ହଲିଉଡ ଫିଲ୍ମକୁ ଟକ୍କର ଦେବ। ସୋ ଫ୍ରେଣ୍ଡସ୍, 2 ମିନିଟ୍ 45 ସେକେଣ୍ଡର ଟ୍ରେଲରରେ ଆପଣଙ୍କୁ ସେ ସବୁକିଛି ମିଳିବ ଯାହା ଆପଣ ଗୋଟେ ଟ୍ରେଲରରେ ଖୋଜିଥାନ୍ତି, ସେ ଆକ୍ସନ୍ ସିନ୍ସ ହଉ କିମ୍ବା ପାୱାରଫୁଲ୍ ଡାଇଲଗ୍ ଆଉ ଖାସ୍ କରିକି ଏହାର ସାଉଣ୍ଡ ଇଫେକ୍ଟ। ଟ୍ରେଲରକୁ ଦୁଇଟି ଲାଙ୍ଗୁଏଜରେ ରିଲିଜ୍ କରାଯାଇଛି, ହିନ୍ଦୀ ଏବଂ ତେଲୁଗୁରେ, ଯାହାକୁ ଦେଖିଲେ ଲାଗୁଛି ଏହାକୁ ଉଭୟ ଭାଷାରେ ସୁଟ୍ କରାଯାଇଛି ଆଉ ଏହାର ଭଏସ୍ ଦେଇଛନ୍ତି ପ୍ରଭାସ।
गली क्रिकेट में तो सब तेंदुलकर है। असली टैलेंट वो होता है जो भरे मैदान के बाहर सिक्सर मार सके।
ୱେଲ୍, ଫିଲ୍ମରେ ଲିଡ୍ ରୋଲ୍ରେ ଅଛନ୍ତି ସାଉଥ୍ ଡାର୍ଲିଂ ପ୍ରଭାସ ଏବଂ ତାଙ୍କ ବିପକ୍ଷରେ ଅଛନ୍ତି ଆସିକି ହିରୋଇନ୍ ଶ୍ରଦ୍ଧା କପୁର। ୱେଲ୍, ଫିଲ୍ମଟିରେ ଶ୍ରଦ୍ଧା ଏବଂ ପ୍ରଭାସଙ୍କ ବ୍ୟତୀତ ଚଙ୍କି ପାଣ୍ଡେ, ନୀଲ ନିତିନ ମୁକେଶ ଏବଂ ଜାକି ଶ୍ରଫଙ୍କର ଦମଦାର ଆକ୍ଟିଂ ଦେଖିବାକୁ ମିଳିବ। ଏହି ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି ପ୍ରଭାସ। ସୋ ଫ୍ରେଣ୍ଡସ୍, ଏବେ ଆସିବା ଫିଲ୍ମର କାହାଣୀ ଉପରକୁ। ଟ୍ରେଲର ଦେଖିକି ଆପଣଙ୍କୁ ଲାଗୁଥିବ ଏହା ଏକ ଚୋର ପୋଲିସ ବାଲା ଫିଲ୍ମ ହେଇଥିବ, ହେଲେ ଏଇ ଫିଲ୍ମକୁ ଏତେ ହାଲକାରେ ନେବା ଆପଣଙ୍କ ପାଇଁ ବୋକାମି ହେଇପାରେ, କାହିଁକିନା ଏ ଫିଲ୍ମଟି ଏକ ଚ୍ୟାଲେଞ୍ଜିଂ ଇଲ୍ୟୁଜନ୍ ଭଳି ହେଇଛି। ଯାହା ଆପଣ ଭାବୁଛନ୍ତି ଏ ଫିଲ୍ମରେ ସେମିତି କିଛି ନାହିଁ, ବରଂ ଏ ଫିଲ୍ମଟି ଗୋଟେ ଡିଫରେଣ୍ଟ ମୋଡ଼ ନେଉଛି ଆଉ ଖାସ୍ କରିକି ଏ ଫିଲ୍ମରେ ଟିକେ ସସ୍ପେନ୍ସର ଝଲକ ବି ଦେଖିବାକୁ ମିଳୁଛି।
तुम्हें यहाँ मार के कोई फायदा नहीं, क्योंकि सब यहाँ है।
ଏହି ଫିଲ୍ମଟି ପାୱାରକୁ ନେଇକି ବେଷ୍ଟ, ଯାହାକୁ ପାଇବା ଲାଗି ବିଭିନ୍ନ ଟିମ୍ର ଗ୍ୟାଙ୍ଗଷ୍ଟର ପରସ୍ପର ମଧ୍ୟରେ ଫାଇଟ୍ କରୁଛନ୍ତି ଆଉ ନିଜ ନିଜର ଚାଲ ଚଲାଉଛନ୍ତି। ହେଲେ ଏମାନଙ୍କ ଚାଲକୁ ମାତ୍ ଦେବାକୁ ଏଣ୍ଟ୍ରି କରୁଛନ୍ତି ପ୍ରଭାସ, ଯିଏକି ଏହି ଫିଲ୍ମରେ ଏକ ଅଣ୍ଡର କଭର ପୋଲିସ ଅଫିସର ଭୂମିକାରେ ଦେଖାଯିବେ ଆଉ ତାଙ୍କୁ ସପୋର୍ଟ କରିବାକୁ ଏଣ୍ଟ୍ରି କରୁଛନ୍ତି ଶ୍ରଦ୍ଧା କପୁର, ଯିଏକି କ୍ରାଇମ୍ ବ୍ରାଞ୍ଚ ଅଫିସର ଭୂମିକାରେ ନଜର ଆସିଛନ୍ତି।
Amrita Nair, crime branch.
So friends, ଯଦି ଆପଣ ଭାବୁଛନ୍ତି ଯେ ଫିଲ୍ମଟି ପୁରାପୁରି ଆକ୍ସନ୍ ବେସ୍, ତାହେଲେ ବ୍ରେନ୍କୁ ଟିକେ ବ୍ରେକ୍ ଦିଅନ୍ତୁ, କାହିଁକିନା ଫିଲ୍ମରେ ଆପଣ ଗୋଟେ କ୍ୟୁଟ୍ ସା ଲଭ୍ ଷ୍ଟୋରି ଦେଖିବାକୁ ପାଇବେ, ଯାହାକି ଆପଣ ଇନ୍ନି ସୋଣି ସଙ୍ଗରୁ ଗେସ୍ କରିସାରିବେଣି। ୱେଲ୍, ଫିଲ୍ମର ବ୍ୟାଡ୍ ବୟ ଗୀତଟିକୁ ବି ଦର୍ଶକ ବହୁତ ପସନ୍ଦ କରିଛନ୍ତି। ଏଥିରେ ପ୍ରଭାସ ଜ୍ୟାକଲିନଙ୍କ ସହିତ ଫ୍ଲର୍ଟ କରୁଥିବାର ନଜର ଆସିଛନ୍ତି। ୱେଲ୍, এই ଗୀତଟିକୁ ସୋସିଆଲ ମିଡ଼ିଆରେ millions like, share and comment ମିଳିସାରିଲାଣି।
मैं हूँ gasoline boy, take me higher, you know what I mean boy। मैं भी बिल्कुल तेरे जैसी mad girl, I know you're a bad boy, I can be your bad girl।
ତେବେ ଫିଲ୍ମର ଟ୍ରେଲର ଦେଖି ଲାଗୁଛି କି ଶ୍ରଦ୍ଧାଙ୍କ ସହିତ ଏମିତି କିଛି ହୋଇଛି ଯାହାପରେ ପ୍ରଭାସ ଗ୍ୟାଙ୍ଗଷ୍ଟରମାନଙ୍କୁ ତାଙ୍କର ଠିକଣା ଦେଖାଉଛନ୍ତି।
दोनों एक दूसरे के मोहताज हैं और एक साथ रह भी नहीं।
ହେଲେ ଫିଲ୍ମରେ ଏକ ରବରି ହେଇଛି, ଅର୍ଥାତ୍ ଚୋରି ହେଇଛି, ଯାହାର ଇନଭେଷ୍ଟିଗେସନର ଦାୟିତ୍ୱ ସ୍ପେଶାଲ ଅଫିସର ପ୍ରଭାସକୁ ମିଳିଛି।
पुलिस ऑफिसर हैंडल करेगा।
कौन सर?
ତେବେ ଏସବୁ ଛଡ଼ା ଫିଲ୍ମର ଇଫେକ୍ଟସ୍, ଲୋକେସନ୍ ଏସବୁ ଦର୍ଶକଙ୍କୁ ଫିଲ୍ମର ଶେଷ ଯାଏଁ ବାନ୍ଧି ରଖିବ, ଯେଉଁଥିପାଇଁ କି ମେକର୍ସ ଫିଲ୍ମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ୱେଲ୍, ଶୁଣିବାକୁ ମିଳିଥିଲା ଫିଲ୍ମର ପୋଷ୍ଟରକୁ ନେଇକି ଆପତ୍ତି ଉଠିଥିଲା, କୁହାଯାଉଥିଲା କି ଫିଲ୍ମର ପୋଷ୍ଟରଟି ହଲିଉଡ ଫିଲ୍ମରୁ କପି କରାଯାଇଛି। ତେବେ ଫିଲ୍ମରେ ପ୍ରଭାସଙ୍କର ପାୱାରଫୁଲ୍ ଡାୟଲଗ୍ ଆଉ ଆକ୍ଟିଂ ହଲ୍ରେ ଖାସ୍ କରିକି ଫିମେଲ୍ ଫ୍ୟାନ୍ମାନଙ୍କୁ ଫ୍ଲାଟ୍ କରିଦେବ।
वायलेंस वायलेंस ज्यादा हो गया। You know something like
romance.
हाँ, रोमांस हो में।
Baby, won't you tell me, oh tell me, oh tell me.
ଫିଲ୍ମରେ ସ୍ପୋର୍ଟସ୍ କାର୍ଠୁ ନେଇକି helicopter, sound effect, powerful dialogue ସବୁକିଛି ଜବରଦସ୍ତ ହେଇଛି। ହୋପ୍ କି ଫିଲ୍ମଟି ବକ୍ସ ଅଫିସରେ ବଲିଉଡକୁ ଏକ ନୂଆ ମାଇଲଷ୍ଟୋନ୍ ଦେବ। ସୋ ଫ୍ରେଣ୍ଡସ୍, ମୋ ଲାଗି ଫିଲ୍ମଟି ତ 5 ଷ୍ଟାରର ଫିଲ୍ମ ହେବ, ସେ ପ୍ରଭାସଙ୍କର ଆକ୍ଟିଂକୁ ନେଇ ହଉ କିମ୍ବା ପାୱାରଫୁଲ୍ ଡାୟଲଗ୍ ଆଉ ଲୁକ୍କୁ ନେଇ। ତ ମୁଁ ତ ଫିଲ୍ମଟି ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଯିବା ପାଇଁ ଏବେଠୁ ଏକ୍ସାଇଟେଡ୍ ଅଛି। ତ ଆପଣଙ୍କୁ ଏଇ ଫିଲ୍ମଟି କେମିତି ଲାଗିବ ବୋଲି ଆପଣ ଭାବୁଛନ୍ତି, ଆପଣ ସେଟା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ।
जहां क्राइम और गैंगस्टर्स का राज चलता है।
ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାର। ତ ମୋ ସହିତ ଦେଖା ହେବ ପ୍ରିଭ୍ୟୁ ଅଫ୍ ଦ ଫିଲ୍ମର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। Till then, take care and bye bye. And yes, if you like this video, press the like button and do subscribe to Dharitri Live.
ଏହିଭଳି ଅଧିକା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।